ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପୁଣି ଆନ୍ଧ୍ରପ୍ରଦେଶରେ ଓଡିଶାରୁ ଯାଇଥିବା ଦାଦନ ଶ୍ରମିକ ନିର୍ଯ୍ୟାତିତ ଉଦ୍ଧାର ପାଇଁ ଗୁଣପୁରଗଣମାଧ୍ୟମପ୍ରତିନିଧିଙ୍କୁ ଅପିଲ କଲେ ନିର୍ଯ୍ୟାତିତ ଦାଦନ ଶ୍ରମିକ, ଜଙ୍ଗଲରୁ ଉଦ୍ଧାର କଲେ ଆନ୍ଧ୍ର ପୋଲିସ। ଓଡ଼ିଶା ସରକାର ଲୋକଙ୍କୁ କାମ ଯୋଗାଉଥିବା କଥା କେବଳ ଯେ କାଗଜ କଲମରେ ସୀମିତ, ତାହା ରାୟଗଡ଼ା ଜିଲ୍ଲା ଗୁଣପୁର ଏବଂ ପଦ୍ମପୁର ବ୍ଲକରୁ ପ୍ରାୟ 17 ଜଣ ଦାଦନ ଶ୍ରମିକ ନିକଟରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ କୁଲି କାମ କରିବାକୁ ଯାଇଥିବା ଘଟଣାର ସ୍ପଷ୍ଟ ସୂଚନା ମିଳୁଛି। ଗତ କିଛି ମାସ ତଳେ ଏହି ଜିଲ୍ଲା ସହ ଗଜପତି ଜିଲ୍ଲାର 8 ଜଣ ଦାଦନ ଶ୍ରମିକ ଏକ ଚିଙ୍ଗୁଡ଼ି ଫାର୍ମରେ ଦାଦନ ଖଟିବାକୁ ଯାଇ କରେଣ୍ଟ ସର୍ଟ ସର୍କିଟ୍ ଯୋଗୁଁ ମୃତ୍ୟୁବରଣ କରିବାର କିଛି ମାସ ପରେ ପୁଣି ଦାଦନ ଶ୍ରମିକଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ଖବର ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ଏ ବାବଦରେ ସ୍ଥାନୀୟ ଆଦର୍ଶ ଥାନା ଅଧିକାରୀ ଯଶୋବନ୍ତ ହିଆଲଙ୍କୁ ସମସ୍ତ ଭିଡ଼ିଓ ଫୁଟେଜ୍ ଦେବା ପରେ ଥାନା ଅଧିକାରୀ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଥାନା ସହ ଯୋଗାଯୋଗ କରି 17 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବେ ବୋଲି ଜଣାଇଛନ୍ତି। ଅନ୍ୟପଟେ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା କାହା ସ୍ୱାର୍ଥରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଏ ବାବଦରେ ଆବଶ୍ୟକ ପଦକ୍ଷେପ ନେବା ସହ ଲୋକଙ୍କୁ କାମ ଯୋଗାଇବାକୁ ଦେବାକୁ ଦାବି କରିଛନ୍ତି। ନିର୍ଯାତନା ପାଉଥିବା ଦାଦନ ଶ୍ରମିକମାନେ ହେଲେ ପଦ୍ମପୁର ବ୍ଲକ ଏବଂ ଗୁଣପୁର ବ୍ଲକର ବାପିନ୍ନା କାନ୍ତା, ସ୍ୱାତୀ ଦଳେଇ, ପ୍ରିୟଙ୍କା ଦଳେଇ, ତ୍ରିନାଥ ଦଳେଇ, ଶ୍ୟାମ ମାଝୀ, ବେଜିଥା ମାଝୀ, ନାହୁ ମାଝୀ, ରାଜୀବ ମାଝୀ, ରାଜେଶ ମାଝୀ, କୁନୁ ମାଝୀ। ଏମାନଙ୍କୁ କ୍ରିଷ୍ଣା କଣ୍ଟ୍ରାକ୍ଟର ନେଇଥିବା ସେମାନେ ଜଣାଇଛନ୍ତି। ଏହି ଦାଦନ ଶ୍ରମିକଙ୍କ ମଧ୍ୟରେ ବହୁ ନାବାଳକ ଏବଂ ନାବାଳିକା ଥିବା ଜଣାପଡ଼ିଛି। ଗୁଣପୁର ରାମଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆଜ୍ଞା, ରାୟଗଡ଼ା ପିଲା ଆଉ ଏଠି କାମ କିଛି ଗାଁରେ ନାହିଁ ବୋଲିକି ଏଠିକି ଆସୁଥିଲୁ। ତାପରେ ମୁଁ ତ କରିନି କାମ, ମୋ ସ୍ତ୍ରୀ କରୁଥିଲା। ଆଉ ଆମ ଗାଁର ସବୁ ରାୟଗଡ଼ା ପିଲା ଯାହା ସବୁ କାମ କରୁଥିଲେ। ଆଉ ସେଠି ପିଲାମାନଙ୍କୁ ବି ବାଡ଼ିଆ ବାଡ଼ି କରିକି କଣ୍ଟ୍ରାକ୍ଟର ବହୁତ ଅସୁବିଧା କରୁଛି ଆଉ ଟଙ୍କା ପଇସା ବି ଦେଉନି। ଯଦି ନ ଗଲେ ବହୁତ ବାଡ଼ଉଛନ୍ତି କାମକୁ ନ ଗଲେ। ସେଥିପାଇଁ ବୋଲି ମୁଁ ଭିଡ଼ିଓ କରୁଥିଲି। ସେ ଭିଡ଼ିଓ କରିବାର ଦେଖିକି ଆମକୁ ଆଜି ମାରିବା ପାଇଁ ବୋଲିକି ଆସିକି ଗୋଟେ ରୁମ୍ରେ ବନ୍ଦ କରିକି ରଖିଥିଲେ। ଆମେ କେତେ କଷ୍ଟରେ ସେଠୁ ବାହାରିକି ଆସିଲୁ।